ଦୁଇ ଚାରି ଥାପଡ଼ ମୋତେ ମାରିଲେ, ଭଗେଇଦେଲେ।
ମାଡ଼ ବି ଖାଇଛନ୍ତି?
ହଁ, ମାଡ଼ ବି ଖାଇଛି। ମୋର ଯେଉଁଟା ଅବଜେକ୍ଟିଭ ଥିଲା, ମୁଁ ଯେଉଁ ପର୍ପସ୍ ପାଇଁ ଯାଇଥିଲି, ସେ ପର୍ପସ୍ଟା ଫେଲୁଅର୍ ହେଲାନି। ଭାଇ, ଆପଣଙ୍କ ଘରେ ଆଉ ଗୋଟେ ଜାସୁସ୍ ଅଛି, ଆପଣଙ୍କ ୱାଇଫ୍ ୟା ଆପଣଙ୍କ ହଜବେଣ୍ଡ। ପଇସା ତ ଦୁନିଆରେ ସମସ୍ତେ କମାଉଛନ୍ତି, ହେଲେ ପଇସା କମେଇବା ପାଇଁ ମୁଁ ବାପସ ଆସିନଥିଲି କି ୟା ପୁଣି ମୋତେ ଗୋଟେ ବିଜନେସ୍ ସେଟଅପ୍ ପାଇଁ ମୁଁ ଆସିନଥିଲି।
ଆଚ୍ଛା ସାର୍, ଆପଣ ଏଜ୍ ଏ ପ୍ରାଇଭେଟ୍ ଡିଟେକ୍ଟିଭ କେତେ କ'ଣ ମାନେ କଠିନତାର ଆମ୍ନା ସାମ୍ନା କରିଛନ୍ତି? କେତେବେଳେ ଜୀବନ ଉପରକୁ କଥା ଆସିଛି?
ଜୀବନ ଉପରକୁ ଆସିଛି କଥା, ବହୁତ ଥର ଆସିଛି। ହେଲା କି
କିଛି ଗୋଟେ ମେମୋରି ସେୟାର।
ମେମୋରି କ'ଣ, ମୁଁ ଗୋଟେ କେସ୍ରେ ଯାଇଥିଲି ଦିବ୍ରୁଗଡ଼। ONGC, oil India ଅଛି ସେଠି, ହେଲା କି? ତ ମୋତେ ସେଠି ଉଲଫା ସୁଲଫା ଅଛନ୍ତି, ସରେଣ୍ଡର, ଯେଉଁ ଉଲଫାର ସରେଣ୍ଡର ଭର୍ଜନ ହେଲା ସୁଲଫା, ହେଲା କି? ସେମାନଙ୍କର ସେଠି ବହୁତ ବଡ଼ ରାଜୁତି। ସେମାନେ ମୋତେ ଧରିଦେଲେ।
ଜାଣିପାରିଲେ ଆପଣ?
ଜାଣିପାରିଲେ କି ଭାଇ କିଛି ଗଡ଼ବଡ଼ ଅଛି, ହେଲା କି? ତେଣୁ ମୁଁ ତ ରିଭିଲ୍ ତ ଡେଫିନେଟଲି କରିପାରିବିନି, ଆଉ ରିଭିଲ୍ କଲେ ବି ଗୋଟେ ମାଡ଼ ତଳେ ପଡ଼ିବନି। ତେଣୁ ସେ କ୍ଷେତ୍ରରେ ଆମେ ଟିକେ ଆଗରୁ ନା, ମୁଁ ଟିକେ ଆମେ ଯେତେବେଳେ କାମ କରିବୁ, ଗୋଟେ ଇଏ କରିବୁ, ଗୋଟେ ସିଚୁଏସନ୍, ଲୋକାଲିଟି, ହଁ, ସେଠି ଆଖପାଖ ସେ ଜିନିଷ ଉପରେ ଟିକେ ଆମେ ନଜର ରଖୁ, ଟିକେ ରେକି କରିଦେଉ। ତ ସେଠି ଗୋଟେ ମାନେ ଇଣ୍ଟରେଷ୍ଟିଂ ଜିନିଷ କ'ଣ ହେଲା, ସେମାନେ ଯେତେବେଳେ ମୋତେ ନେଇକି ଗଲେ, କଥାବାର୍ତ୍ତା ହେଲେ, ମୋର ତ ଗୋଟେ ବାଇ ଡିଫଲ୍ଟ ମୁଁ ହିନ୍ଦୀରେ କଥା ହେଉଥିଲି, ହେଲା କି? ଆଉ ନର୍ଥ ଇଷ୍ଟର୍ଣ୍ଣ ଲୋକମାନେ ଟିକେ ହିନ୍ଦୀ ଭାଷୀ ଲୋକଙ୍କୁ ଘୃଣା କରନ୍ତି, ଦିଲ୍ଲୀ ଲୋକଙ୍କୁ, ମାନେ ଦିଲ୍ଲୀ ସାଇଡ଼୍, ଇଏ ସାଇଡ଼୍ ଲୋକଙ୍କୁ ଘୃଣା କରନ୍ତି। ସେ ଜିନିଷଟା ହଠାତ୍ ମୋ ମାଇଣ୍ଡରେ ପଶିଗଲା। ମୁଁ ସେଠୁ ବେଙ୍ଗଲୀ ଆଉ ଓଡ଼ିଆ ମିଶେଇ କଥା ହେଲି। ହଁ, ସେଠୁ ପଚାରିଲି କି ଭାଇ, କେଉଁଠି ତୋ ଘର? ମୁଁ କହିଲି ଓଡ଼ିଶାରେ ମୋ ଘର। କହିଲେ ଆଚ୍ଛା, ଓଡ଼ିଶାରେ ଘର। ସେ ଟିକେ ଡାଉନ୍ ହେଲେ। ତ କହିଲେ तू यहाँ क्या कर रहा था? ना, यहाँ ना एक महापात्रा जी है, उनके बेटी के साथ थोड़ा चक्कर है, मैं आया था मिलने के लिए। ସେଠୁ ଦୁଇ ଚାରି ଥାପଡ଼ ମୋତେ ମାରିଲେ, ଭଗେଇଦେଲେ।
ମାଡ଼ ବି ଖାଇଛନ୍ତି?
ହଁ, ମାଡ଼ ବି ଖାଇଛି। ସେଠୁ ଭଗେଇଦେଲେ। କିନ୍ତୁ ମୋର ଯେଉଁଟା ଅବଜେକ୍ଟିଭ ଥିଲା, ମୁଁ ଯେଉଁ ପର୍ପସ୍ ପାଇଁ ଯାଇଥିଲି, ସେ ପର୍ପସ୍ଟା ଫେଲୁଅର୍ ହେଲାନି। ଆଉ ବହୁତ ବଡ଼ ପର୍ପସ୍ ସେଇଟା ଥିଲା, ବହୁତ ବଡ଼ ପର୍ପସ୍।
ସକ୍ସେସ୍ ହେଲେ ପରେ?
ହଁ, ସକ୍ସେସ୍ ହେଲି।
ସାର୍, ଆପଣ ଯେମିତି କହିଲେ ଆପଣଙ୍କର 24-25 ବର୍ଷ କ୍ୟାରିୟର, ଓଡ଼ିଶାର ଆଉ ଓଡ଼ିଶା ବାହାରେ କେତେ କ'ଣ କେସ୍ ସଲ୍ଭ କରିଛନ୍ତି? ଯେମିତିକି ଆପଣ କହିଲେ ଆପଣ ଡେଲିରେ ରହିଛନ୍ତି, କାଲକାଟାରେ ରହିଛନ୍ତି ଆଉ ଓଡ଼ିଶାରେ ବି ରହିଛନ୍ତି। କେମିତି କ'ଣ ସାର୍ କେସ୍ ଥିଲା? ଡେଲିରେ ବେଶୀ ଥିଲା, ଓଡ଼ିଶାରେ, କାଲକାଟାରେ?
ଓଡ଼ିଶାରେ ତ ଦେଖନ୍ତୁ, ପ୍ରଥମେ ମୁଁ ଓଡ଼ିଶା ଆସିଥିଲି 2010ରେ ଇଏ ପ୍ରଫେସନକୁ ଷ୍ଟାର୍ଟ କରିବା ପାଇଁ। କିନ୍ତୁ ସେତେବେଳେ ଏତେ କେସେସ୍ ନଥିଲା, ଲୋକ ଜାଣିନଥିଲେ, ଏତେ ଏଜୁକେଟ୍ ହେଇନଥିଲେ କି ଡିଟେକ୍ଟିଭ ଜଣେ ଥାଏ, ତା ଥ୍ରୁରେ ଆମ ପ୍ରୋବ୍ଲେମ୍ ସଲ୍ଭ କରିପାରିବା। ଆଉ ଇଭିନ୍ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ନଥିଲା, ଆମର ୟୁଟ୍ୟୁବ୍ ନଥିଲା, ସୋସିଆଲ ମିଡ଼ିଆ ନଥିଲା, ମୁଭିଜ୍ ବଗେରା ଯେମିତି ଆପଣ କହିଲେ ନା, ଓଟିଟିରେ ବି ବହୁତ ସବୁ ଜିନିଷ ଆସିଲା। ଧୀରେ ଧୀରେ ଲୋକଙ୍କ ମାଇଣ୍ଡ ଡେଭଲପ୍ ହେଉଛି, ଲୋକ ଜାଣୁଛନ୍ତି କି ଭାଇ ହଁ, ଏମିତି ଜିନିଷ ହେଇ ବି ପାରେ। ସେତେବେଳେ ଏତେ ନଥିଲା। ତ ଧୀରେ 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 କ'ଣ ହେଲା, ଟାଇମ୍ ପାସ୍ ହେଲା। କୋଭିଡ଼ ମାନେ during Covid first lockdown, just first lockdown ପରେ ପରେ ବହୁତ ଗୁଡ଼ିଏ କେସେସ୍ ଆସିବା ଷ୍ଟାର୍ଟ ହେଲା ଅଚାନକ।
ସେମିତି କ'ଣ ପାଇଁ?
କ'ଣ ପାଇଁ ହେଲା କି, ଏଇଟା ବହୁତ ବଡ଼ ଲଜିକ୍। ହଁ, କ'ଣ ହେଲା କି ଲକଡାଉନରେ ଲୋକ ରହିଲେ, ଏଇଟା ମାନେ ଜଷ୍ଟ କେତେଟା ପଏଣ୍ଟ ମୁଁ କହୁଛି। ଘରେ ରହିଲେ, ହେଲା କି, ଯାହାର ଯାହାର ଯେଉଁଠି ଆଫେୟାର ଅଛି ତ ଡେଫିନେଟଲି ଆଫେୟାରଟା ତ ରହିବ। ତୁମେ ଖାଇଲ ପିଇଲ, କ'ଣ କରୁଛ କ'ଣ ନାହିଁ, ଭିଡ଼ିଓ କଲ୍, ଫୋନ୍ କଲ୍, ସବୁ ଜିନିଷ ହେବ। ତ ଭାଇ, ଆପଣଙ୍କ ଘରେ ଆଉ ଗୋଟେ ଜାସୁସ୍ ଅଛି, ଆପଣଙ୍କ ୱାଇଫ୍ ୟା ଆପଣଙ୍କ ହଜବେଣ୍ଡ, ହେଲା କି? ସିଏ ବି ନଜର ରଖୁଛି ଆପଣଙ୍କ ଉପରେ। ହଁ, ତେଣୁ ତ ଡେଫିନେଟଲି ଅନୟୁଜୁଆଲ ଜିନିଷ ହେଲେ ତ ସେ ଜାଣିପାରିବ ନା। ଜଣେ ଆପଣ ସହିତ, ଆପଣ ଜଣଙ୍କୁ ମ୍ୟାରେଜ୍ କରିଛନ୍ତି, 5 ବର୍ଷ 10 ବର୍ଷ ହେଇଗଲାଣି, ସିଏ ଆପଣଙ୍କ ମାନେ କ'ଣ କହନ୍ତି, ରଗ ରଗ ମେ ବାକିଫ ଅଛି, ହେଲା କି? ତ ଡେଫିନେଟଲି ସେନ୍ସ ହେବ ନା। ତ ସେଇ କ୍ଷେତ୍ରରେ ବହୁତ ଗୁଡ଼ିଏ କେସେସ୍ ଆସିଲା। ତ ତାପରେ ମୋତେ ଲାଗିଲା କି ନାଇଁ ୟାର, this is the right time to go back. But ଧୀରେ ଧୀରେ ମୋତେ ଲାଗିଲା ୟାର, ଲୋକଙ୍କୁ ମୋର ଜରୁରତ ଅଛି।
ଓଡ଼ିଶାର ଲୋକ।
ଓଡ଼ିଶାର ଲୋକଙ୍କୁ, ହେଲା କି? ଦିଲ୍ଲୀରେ ବେଶୀ ପଇସା ରୋଜଗାର ହେଇପାରେ, କିନ୍ତୁ ମୁଁ ଯେମିତି ଆପଣଙ୍କୁ ଗୋଟେ ଷ୍ଟୋରି କହୁଥିଲି ନା କି ଯଦି ମୁଁ ଗୋଟେ ଲୋକକୁ କିଛି ଗୋଟେ ହୋପ୍ ଦେଇପାରୁଛି, ହୋପ୍ରେ ଦୁନିଆ ଟିକିଛି। ଆପଣଙ୍କ ଲାଇଫ୍ ଯଦି if you don't have hope, so you are dead. ତେଣୁ ଯଦି ଆପଣଙ୍କ ପାଖରେ ହୋପ୍ ଅଛି, ଯଦି ମୋ ପାଖରୁ ଜଣେ ରେ ଅଫ୍ ହୋପ୍ ଯଦି ମୁଁ ବନେଇ ପାରୁଛି, ତାହେଲେ ଖରାପ କ'ଣ? ପଇସା ତ ଦୁନିଆରେ ସମସ୍ତେ କମାଉଛନ୍ତି, ହେଲେ ପଇସା କମେଇବା ପାଇଁ ମୁଁ ବାପସ ଆସିନଥିଲି କି ୟା ପୁଣି ମୋତେ ଗୋଟେ ବିଜନେସ୍ ସେଟଅପ୍ ପାଇଁ ମୁଁ ଆସିନଥିଲି। ଆଚ୍ଛା, ମୁଁ ରହିବା ମାନେ ଆକ୍ଚୁଆଲି କ'ଣ, 25 ବର୍ଷ ଆପଣ ବାହାରେ ରହିଲା ପରେ ଗୋଟେ ଛୋଟ ସହରରେ ଆସି ସେଟଲ୍ ହେବା ବହୁତ ଡିଫିକଲ୍ଟ। କିନ୍ତୁ ଏଇ ଯେଉଁ ଲୋକଙ୍କର ଯେଉଁ ନିଡ଼୍ଟା ମୋତେ ଏଠି ବାନ୍ଧି ରଖିଲା। ମୁଁ ଆଉ ଯାଇପାରିଲିନି, ଚେଷ୍ଟା କରିଲେ ବି ଯାଇପାରୁନି। ମାନେ ଏବେ ବି ବେଳେବେଳେ ମନେ ହୁଏ କି ଭାଇ, ସକାଳୁ ଉଠିକି ଆରେ ଭଲ ଲାଗୁନି, ପଳେଇବି ଦିଲ୍ଲୀ।
Sir, as a private detective ଆପଣଙ୍କର ପାଖରେ କେଉଁ କ୍ୟାଟାଗୋରୀ, ମାନେ କେଉଁ ଏଜ୍ କ୍ୟାଟାଗୋରୀର ଲୋକଙ୍କର ବେଶୀ ଆପଣଙ୍କ ପାଖକୁ ଆସିଥାଏ, ମାନେ କ୍ଲାଏଣ୍ଟ ହିସାବରେ ଆସିଥାନ୍ତି?
ଦେଖନ୍ତୁ, 16-17 ବର୍ଷଠୁ ଆରମ୍ଭ କରିକି 75 ବର୍ଷ ପର୍ଯ୍ୟନ୍ତ ଅଛି।
75 ବର୍ଷ?
75 ବର୍ଷ ପର୍ଯ୍ୟନ୍ତ।
ମାନେ 75 ବର୍ଷରେ, ମାନେ ବୃଦ୍ଧା ବୟସରେ ବି ସ୍ୱାମୀ ସ୍ତ୍ରୀଙ୍କ ଭିତରେ।
ଭାଇ, ମୋତେ ଡିଭୋର୍ସ ନେବାର ଅଛି, ମୋର ଲାଇଫ୍ ସେଟଲ୍ କରିବ। ଭାଇ, 75 ବର୍ଷ କ'ଣ ସେଟଲ୍ କରିବ ତମେ ଲାଇଫ୍? ତମେ କାହିଁକି ଡିଭୋର୍ସ ନେବ? ତମେ ଡିଭୋର୍ସ ନେଉନ, ତାପରେ ତମେ ଯଦି ମାନେ ଠିକ୍ ଅଛି, ମୋତେ ନେବାର ଅଛି, ଜିଦ୍, ଇଗୋ। ଆପଣଙ୍କୁ ବହୁତ ଇଜି ଗୋଟେ ଆଡ଼ଭୋକେଟ୍ ପାଖକୁ ଯାଇକି ଡିଭୋର୍ସ ଫାଇଲ୍ କରିବା ବହୁତ ଇଜି, କିନ୍ତୁ ତାପର ଷ୍ଟେଜ୍ଟା ହେଲା କି ସେ ଯେଉଁ ଟ୍ରମା ନା, ନୋଟିସ୍ ଆସିବ, ଆଡ଼ଭୋକେଟ୍କୁ ପଇସା ଦେବେ, କୋର୍ଟର ଚକ୍କର କାଟିବେ, ସେଇଟା ସମସ୍ତେ ଇଏ କରିପାରନ୍ତିନି। ରାଗ ରାଗରେ ଗୋଟେ ଇଗୋରେ ଲୋକ କରିଦିଅନ୍ତି, କିନ୍ତୁ ତାପର ଷ୍ଟେଜ୍ଟା ନା ଭାରି ପ୍ୟାଥେଟିକ୍। ତ ସେ ଜିନିଷ ଲୋକ ବୁଝିପାରନ୍ତିନି।
ମ୍ୟାକ୍ସିମମ୍ କେଉଁ ଏଜ୍ କ୍ୟାଟାଗୋରୀର?
ମିଡ୍ ଏଜ୍, 40ରୁ 50, 55, ଏ ଏଜ୍ ଗ୍ରୁପଟା ବେଶୀ। 35 ଆପଣ ନେଇକି ଯାଇପାରିବେ, ବଟ୍ 40, 45 ମ୍ୟାକ୍ସିମମ୍, ହେଲା କି?
ମ୍ୟାରିଡ୍।
ମ୍ୟାରିଡ୍।
ଆଚ୍ଛା ସାର୍, ବର୍ତ୍ତମାନ ଆପଣ ଯେହେତୁ 24 ବର୍ଷ ହେଲାଣି ଆପଣଙ୍କର ଏଇ ଲାଇନରେ, ତାହେଲେ 24 ବର୍ଷ ଆଗରୁ ଇଣ୍ଟରନେଟ୍ ଏତେ ନଥିଲା, ଇଣ୍ଟରନେଟ୍ରେ ଫୋନ୍ ବି ଏତେ ନଥିଲା।
ନଥିଲା। ନଥିଲା।
ମାନେ ଚିଠି ଦିଆ ନିଆ ସେସବୁ ଟାଇମ୍ ଥିଲା କହିବାକୁ ଗଲେ। ତ ସାର୍, ଏବେ ଟେକ୍ନୋଲୋଜି ମାନେ ବହୁତ ଇମ୍ପ୍ରୁଭ୍ ହେଲାଣି, ବଢ଼ିଲାଣି, ସମସ୍ତେ ଫୋନ୍ ଧରିଲେଣି, ସ୍ମାର୍ଟଫୋନ୍ ଧରିଲେଣି, ଇଣ୍ଟରନେଟ୍।
ବଢ଼ିଲାଣି।
ତ ସାର୍, ଆଗରୁ କେସ୍ ସଲ୍ଭ କରିବାରେ ଆଉ ଏବେ କେସ୍ ସଲ୍ଭ କରିବାରେ କେତେ ହେଲ୍ପ ମିଳୁଛି?
ବିଲକୁଲ, ଟେକ୍ନୋଲୋଜି ବଢ଼ିଲେ ତ ହେଲ୍ପ ତ ନିଶ୍ଚିତ ମିଳିବ।
ସୋସିଆଲ ମିଡ଼ିଆ ଥ୍ରୋରେ ବହୁତ ଜିନିଷ ଜାଣି ହେଉଥିବ।
ଜାଣି ହେଉଛି, ହେଲା କି? ଆଉ ଲୋକ ତାଙ୍କର ମିସୟୁଜ୍ ବି କରୁଛନ୍ତି, ଯେଉଁମାନେ ୟୁଜ୍ କରିବା କଥା ସେମାନେ ୟୁଜ୍ କରୁଛନ୍ତି। ଆଉ ଆମର ତ କାମ ହେଲା କେସ୍ ସଲ୍ଭ କରିବା। ଆମେ ବି ଗୋଟେ ଲୋକ ବିଷୟରେ କିଛି ଇନଫର୍ମେସନ୍ ଯଦି ବି ଜାଣିପାରୁଛୁ, ସେମ୍ ଷ୍ଟ୍ରାଟେଜି ହେଲା କି, ଜଣେ କ୍ରିମିନାଲ ବି ସେଇ ଷ୍ଟ୍ରାଟେଜି ଆପ୍ଲାଏ କରୁଛୁ, ଆମେ ବି ସେଇ ଷ୍ଟ୍ରାଟେଜି, କିନ୍ତୁ ଆମେ ତାକୁ ପଜିଟିଭ ୱେରେ ତାକୁ ନଉଛୁ।
ହେଲ୍ପ ମିଳୁଛି ସାର୍?
ହେଲ୍ପ ମିଳୁଛି।
ଟେକ୍ନୋଲୋଜିର ହେଲ୍ପ ଆଗରୁ ସାର୍ କେତେ ଟାଇମ୍ ଲାଗୁଥିଲା?
ବିଲକୁଲ। ହେଲ୍ପ ମିଳୁଛି।
ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆମର ଇଣ୍ଟରନେଟ୍ ସୁବିଧା ବେଶୀ ଲୋକ ୟୁଜ୍ କରୁନଥିଲେ, ସେତେବେଳେ ସାର୍ ଗୋଟେ କେସ୍ କରିବା ପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ କେତେ ଟାଇମ୍ ଲାଗୁଥିଲା ଆଉ ଏବେ କେତେ ଟାଇମ୍?
ନାଇଁ, ସେତେବେଳେ କ'ଣ ହେଉଥିଲା କି, ଦେଖନ୍ତୁ, ସେତେବେଳେ ମୁଁ କହିଲି ନା, ଆମ ପାଖରେ ଆଜିକାଲି ତ ଫୋନ୍ରେ କ୍ୟାମେରା ହେଲାଣି। ଆମେ ସେତେବେଳେ ବଡ଼ ସାଇଜ୍ ଅଲିମ୍ପସ୍ର କ୍ୟାମେରା ମୋ ପାଖରେ ଥିଲା, ଏତେ ବଡ଼ ଜୁମ୍, ତାକୁ କ୍ୟାରି କରୁଥିଲୁ ଫଟୋଗ୍ରାଫି କରିବା ପାଇଁ, ହେଲା କି? ସେ ଗୋଟେ ଆମେ ମାନେ ମୁଁ ସ୍ପେଶାଲି ଗୋଟେ ସ୍କିଲ୍ ନିଜ ଭିତରେ ଡେଭଲପ୍ କରିଥିଲି, ବିନା ଦେଖିକି, ଆଖି ଆଗରେ ନ ରଖିକି ଫଟୋ ଉଠେଇବା, ହେଲା କି? ଜୁମ୍ କରିକି।
Practice ରୁ ହେଇଯାଏ।
ପୁରା ପ୍ରାକ୍ଟିସ୍ରୁ ହେଇଯାଏ, ହେଲା କି? କିନ୍ତୁ ଏବେ ଫୋନ୍ରେ କ୍ୟାମେରା, ତ ସେଇଟା ଗୋଟେ ମାନେ ଏତେ ବଡ଼ ଜିନିଷକୁ ଆମକୁ ଉଠେଇବା ଦରକାର ନାହିଁ। ଏମିତି ବର୍ତ୍ତମାନ ସୋସିଆଲ ମିଡ଼ିଆ ହେଇଗଲା, ଇଣ୍ଟରନେଟ୍ ହେଇଗଲା, ଗୁଗଲ ହେଇଗଲା। ଗୁଗଲରେ ବହୁତ କିଛି ଇନଫର୍ମେସନ୍ ଅଛି ପବ୍ଲିକଲି, ସେ ଜିନିଷକୁ ଆମେ ବି ଚେକ୍ କରିପାରୁଛୁ। ତ ବହୁତ ଜିନିଷ ଅଛି। ଆଉ ସେତେବେଳେ କ'ଣ ହେଉଥିଲା କି, ସେତେବେଳେ ଲୋକ ବି ଏତେ ଡେଭଲପ୍ ହେଇନଥିଲେ, ତାଙ୍କର ମାଇଣ୍ଡ ଷ୍ଟେଟ୍ ଏତେ ଡେଭଲପ୍ ହେଇନଥିଲା। ସେତେବେଳେ ଲୋକ ଜଲ୍ଦି ବିଶ୍ୱାସ ବି କରିଯାଉଥିଲେ ଆମ କଥାକୁ। ଆମେ ଯେତେବେଳେ ଗୋଟେ ଜଷ୍ଟ ଅଣ୍ଡର କଭରରେ ଗଲୁ, ସେତେବେଳେ ବିଶ୍ୱାସ କରିଯାଉଥିଲେ, ହେଲେ କି? ଏବେ ଟିକେ ଲୋକ ବି ଆଲର୍ଟ ହେଇଯାଉଛନ୍ତି। ଆମେ ଏ ପାଖରେ ଟେକ୍ନୋଲୋଜିର ହେଲ୍ପ ନେଲେ ବି ଏବେ କ'ଣ ହେଉଛି, ଲୋକ ଆଲର୍ଟ ଅଛନ୍ତି, ଲୋକ ଜାଣିଛନ୍ତି ହଁ, ଏମିତି ଗୋଟେ କିଛି ଗୋଟେ ହେଇପାରେ। ହଁ, ଇଏ ଗୋଟେ ଆଜି ଡିଟେକ୍ଟିଭ ନହେଲେ ବି ଗୋଟେ କ୍ରିମିନାଲ ବି ହେଇପାରେ। ପଜିଟିଭ ନେଗେଟିଭ ଦୁଇଟା ଅଛି। ଇଏ କରି କେସ୍ଟାକୁ ମାନେ ସଲ୍ଭ କରିବା ପାଇଁ ବି ସେତେବେଳେ ଗୋଟେ ହେଲ୍ପଫୁଲ୍ ହେଉଥିଲା।
କିନ୍ତୁ ବେଶୀ ମାତ୍ରାରେ ଏଇଟା ଆପଣଙ୍କର ପଜିଟିଭରେ ଯାଉଛି।
ପଜିଟିଭ। ଦେଖନ୍ତୁ, ଆମକୁ ସବୁବେଳେ ଅପ୍ ଟୁ ଡେଟ୍ ହେବାକୁ ପଡ଼ିବ। ଯେଉଁ ଫାଇନାନ୍ସିଆଲ ଫ୍ରଡ୍ ହେଉଛି, ଆଉ ଆମକୁ ବି ସେଇ ଅନୁସାରେ ଡେଭଲପ୍ ହେବାକୁ ପଡ଼ିବ।
ସାର୍, ଯେମିତିକି ବିଜନେସ୍ ଡିଟେକ୍ଟିଭ ବି ଗୋଟେ ଥାଏ, ଯେମିତି ହଁ, କର୍ପୋରେଟ୍ ଡିଟେକ୍ଟିଭ।
Corporate detective।
ତ ସାର୍, କେଉଁ ଟାଇପ୍ର କେସ୍ ଆପଣଙ୍କ ପାଖକୁ ବେଶୀ ଆସେ? କର୍ପୋରେଟ୍ ଡିଟେକ୍ଟିଭ ପାଇଁ ଆସେ ନା ରିଲେସନକୁ ନେଇକି ଆସେ ବେଶୀ ମାତ୍ରାରେ?
ନାଇଁ, ଦେଖନ୍ତୁ, କର୍ପୋରେଟ୍ ଇନଭେଷ୍ଟିଗେସନ୍ ନା, ଏଇଟା ଗୋଟେ ଆମର ଗୋଟେ ପରମାନେଣ୍ଟ କ୍ଲାଏଣ୍ଟ, ହେଲା କି? ତାଙ୍କର ଧର ପ୍ରି ଏମ୍ପ୍ଲୟମେଣ୍ଟ ଭେରିଫିକେସନ୍ କତିରୁ ଆରମ୍ଭ କରିକି, ହେଲା କି, ଯେମିତି ତାଙ୍କର କୌଣସି ଫ୍ରଡ଼୍ ହେଲା, କୌଣସି ତାଙ୍କର ଏମ୍ପ୍ଲୟି ଚିଟ୍ କରୁଛନ୍ତି, ହେଲା କି? ଏମ୍ପ୍ଲୟିକି ମୁଁ କାମ ଦେଇଦେଲି କି ଭାଇ, ଯାଇକି ତୁ ଏ କାମଟା କର, ସିଏ ତାର ଘରେ ଯାଇକି ଶୋଇଛି, କାମ କରୁନି।
ୟା ଫିର୍ ଏମିତି ଗୋଟେ ବହୁତ ଜାଗାରେ ହୁଏ କ'ଣ କି ସେମାନେ ଧର ଅଫିସ୍ ଅଛି କାଲକାଟାରେ କି ବମ୍ବେରେ, ହଁ, ତାଙ୍କର ଏଠି ଏମ୍ପ୍ଲୟି ମାନେ ଅଛନ୍ତି, ଏମାନେ ଦୁଇଟା କାମ କରୁଛନ୍ତି, ତାଙ୍କ ଠାରୁ ସାଲାରୀ ନେଉଛନ୍ତି, ତା ସହିତ ଅଲଗା କିଛି କାମ କରୁଛନ୍ତି। ବିଜନେସ୍ ହାଉସେସ୍ ମାନେ ସେମାନେ ଆମକୁ ହାୟାର କରନ୍ତି କି ତାଙ୍କର ଚେକ୍, ଏମ୍ପ୍ଲୟି ଚେକ୍ କରିବା ପାଇଁ। ତାଙ୍କର ଲେବର କୋର୍ଟ କେସ୍ ଆସେ, ତେଣୁ ସେଗୁଡ଼ା ସବୁ କେସ୍ ଅଛି। ଇନ୍ସୁରାନ୍ସ କମ୍ପାନୀ ଆମକୁ କେସ୍ ଦିଅନ୍ତି। ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କର ଡେଥ୍ କ୍ଲେମ୍, ଗୋଟେ ଧର ମଣିଷ ମରିଗଲା, ତାର ଇନ୍ସୁରାନ୍ସ କ୍ଲେମ୍ ହେଲା, କିନ୍ତୁ କମ୍ପାନୀକି ଡାଉଟ୍ ଅଛି କି ଭାଇ କିଛି ମାନେ ସମଥିଙ୍ଗ ଫିସି, ତ ସେ କ୍ଷେତ୍ରରେ ସେମାନେ କ'ଣ କରନ୍ତି, ଆମକୁ ହାୟାର କରନ୍ତି କି ଭାଇ ଦେଖ ଆ ଦେହରେ କ'ଣ ଅଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।